ତେବେ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତେବେ ରଥଯାତ୍ରାର ଆଜି ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଆଜି ହେଉଛି ପଞ୍ଚମ ଦିନ, ପଞ୍ଚମ ଦିବସ। ତେବେ ଆଜି ହେଉଛି ହେରା ପଞ୍ଚମୀ। ଆଜି ଭଳି ପବିତ୍ର ଦିନରେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ତେବେ ଏଇ ଯେଉଁ ଆଡ଼ପ ମଣ୍ଡପ ରହିଛି, ଆପଣ ଦେଖିପାରୁଥିବେ ଭକ୍ତମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଯେତେବେଳେ କରୋନା ମହାମାରୀ 2 ବର୍ଷ ଧରି ଲାଗି ରହିଥିଲା, ତେବେ ଭଗବାନ ଏବଂ ଭକ୍ତଙ୍କ ଭିତରେ ଯେଉଁ ମିଳନ ହୁଏ, ଏଥିରୁ ସେମାନେ ବିଚ୍ୟୁତ ରହିଥିଲେ ଏବଂ ଯେଉଁ ମନରେ ଯେଉଁ ଦୁଃଖ ଏବଂ କଷ୍ଟର ଆଶଙ୍କା ରହିଥିଲା, ଆଜି ଏଇ ଚଳିତ ବର୍ଷ ତାହା ମହାପ୍ରଭୁଙ୍କ କୃପାରୁ ପରିପୂର୍ଣ୍ଣ ହୋଇଛି। ତେବେ ଆଜି ଭଳି ଦିନରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବା ଯାହା ସେମାନେ ଆଶା ରଖିଥିଲେ, କିଭଳି ଭାବରେ ମହାପ୍ରଭୁଙ୍କ ରଥ ଟାଣିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଭଳି ସ୍ଥାନରେ ସେ ଦର୍ଶନ କରୁଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। 2 ବର୍ଷ ଧରି ଯେତେବେଳେ କରୋନା ମହାମାରୀ ଚାଲିଥିଲା ଦର୍ଶନ କରିପାରୁଥିଲେ, ଚଳିତ ବର୍ଷ ଦର୍ଶନ କରୁ, କେମିତି କ'ଣ ଅନୁଭବ?
ବହୁତ ଭଲ ଲାଗୁଛି। ଏଥର 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଆମେ ବହୁତ ଖୁସି ଅଛୁ। ଠାକୁରଙ୍କୁ ସିଧା ସିଧା ଏମିତି ଦେଖିପାରୁଥିଲୁ, ଆଉ କେବେ ଆଗରୁ ଦେଖିନଥିଲୁ। ଯାଇକି 2 ବର୍ଷ ହେଇଗଲାଣି, ଘରେ ଭଲ ଲାଗୁନଥିଲା, ଆଜି ମନ ଭଲ ନ ଲାଗିଲା ବୋଲି ପଳେଇ ଆସିଲି ଦେଖିବାକୁ ଠାକୁରଙ୍କୁ।
ତେବେ ଆପଣ କ'ଣ କହିବେ, କିଭଳି କେମିତି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ଆଜି ଆତ୍ମା ଏକଦମ ତୃପ୍ତି ହେଇଯାଉଛି ଠାକୁରଙ୍କ ଦର୍ଶନ ପାଇଁ। ଜୟ ଜଗନ୍ନାଥ ପ୍ରଭୁ, ନାରାୟଣ ପତାକା ଭବ ତୁମେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ।
ତେବେ ନିଶ୍ଚିତ ଭାବରେ ଦେଖିପାରୁଥିଲେ ଭକ୍ତମାନେ କେତେ ଆନନ୍ଦିତ ଅଛନ୍ତି ଏବଂ କେତେ ମୁଗ୍ଧ ହୋଇ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି। ତେବେ ଆଜି ଦେଖୁଥିବେ ସାଇ ସେବା ସତସଙ୍ଗ ଯେଉଁ ତରଫରୁ ରହିଛି, ଆଜି ପବିତ୍ର ହେରା ପଞ୍ଚମୀ ଦିନରେ ସେମାନେ କ୍ଷୀରି, ପିଠା ଏବଂ କାକେରା କରି ମହାପ୍ରଭୁଙ୍କ ପ୍ରସାଦ ପ୍ରତ୍ୟେକ ବର୍ଷ ପରି ସେମାନେ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି ଏବଂ ଭକ୍ତମାନେ ଶ୍ରଦ୍ଧା ସହିତ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ତେବେ ଏହି ସାଇ ସତ୍ସଙ୍ଗ ସେବା ଯେଉଁ ଅଛି, ତାର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଭାଇ, କେତେ ବର୍ଷ ଧରି ଆପଣ ଏଇଟା କରୁଛନ୍ତି ନା ପ୍ରଥମ ଥର?
ଆମର ଏଇଟାକୁ 5 ବର୍ଷ ହେଇଗଲାଣି। ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଆମର ଏହି ହେରା ପଞ୍ଚମୀରେ ସବୁ ବର୍ଷ ଏମିତି କରାହେଉଛି।
କାହାକୁ ବିକ୍ରି କରାଯାଉଛି ନା ବଣ୍ଟା?
ନାଇଁ, ଆମର ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଏଇଟା ଆମର ଦିଆହେଉଛି ଭକ୍ତମାନଙ୍କୁ ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ କ୍ଷୀରି ରହିଛି ଏବଂ ପିଠା ରହିଛି, କାକରା ରହିଛି, ତାକୁ ଲୋକମାନଙ୍କୁ ବଣ୍ଟା ଯାଉଛି ଏବଂ ଲୋକମାନେ ଆନନ୍ଦର ସହିତ ମଧ୍ୟ ତାକୁ ପ୍ରସାଦ ସେବନ କରୁଛନ୍ତି। ଇଏ ରହିଛି ଭଗବାନଙ୍କ ପ୍ରସାଦ ରହିଛି। ତେବେ ଏଠି ଜଣେ ଅଛନ୍ତି, ଆଉ ଜଣେ ମଧ୍ୟ ଭକ୍ତ, ତାକୁ ସିଧାସଳଖ ପଚାରିବା। ତ ଇଏ ଯୋଉ
ଟ୍ରଷ୍ଟରୁ ସବୁ ବର୍ଷ ଏମିତି ଆମର ବଣ୍ଟା ବଣ୍ଟି ହେଉଛି। ପ୍ରତ୍ୟେକ ବର୍ଷ କରୋନା ହେଲା ବୋଲି 2 ବର୍ଷ ହେଇପାରିଲାନି ଆଉ।
କରୋନାରେ କେବଳ 2 ବର୍ଷ
ହେଇପାରିନି, ନହେଲେ 5 ବର୍ଷ ହେଲାଣି ଆଉ।
ତେବେ ନିଶ୍ଚିତ ଭାବରେ 5 ବର୍ଷ ହେଲାଣି ଏବଂ 5 ବର୍ଷ ଧରି ସେମାନେ ଏହି ବ୍ୟବସ୍ଥା ଚାଲୁ ରଖିଛନ୍ତି ଏବଂ ଲୋକମାନଙ୍କୁ, ଶ୍ରଦ୍ଧାଳୁଙ୍କୁ ଯେଉଁ ରହିଛି ପ୍ରସାଦ ବଣ୍ଟନ କରୁଛନ୍ତି। ଇଏ ସାଇ ସତ୍ସଙ୍ଗ ତରଫର ଇଏ ରହିଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା।
ସାଇରାମ, ମୁଁ ଶିବପ୍ରସାଦ ପଣ୍ଡା, ମୁଁ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଅଧ୍ୟକ୍ଷ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ହେରା ପଞ୍ଚମୀ ଦିନ ସେଇ ବାବାଙ୍କର ନୀତି ଅନୁସାରେ, ଜଗନ୍ନାଥଙ୍କ ନୀତି ଅନୁସାରେ ଭୋଗ କରିଛୁ। ଯେହେତୁ ଆଜି ହେରା ପଞ୍ଚମୀ, ମା ଲକ୍ଷ୍ମୀ ଅଭିଯାନ କରିକି ପ୍ରଥମେ ଆସିବେ ଗୁଣ୍ଡିଚା ମା ମନ୍ଦିରକୁ ଏବଂ ଜଗନ୍ନାଥ ଦର୍ଶନ କରି ତାଙ୍କୁ ଡାକିବେ, ଫେରିଯିବା ପାଇଁ ଶ୍ରୀମନ୍ଦିରକୁ ଡାକିବେ ଏବଂ ଗଲା ସମୟରେ ଯେମିତି ରଥ ଭାଙ୍ଗିବେ। ଯେହେତୁ ମା ଆସୁଛନ୍ତି, ସେଇ ଖୁସି, ସେଇ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ ଆମେ ଏଇ ପିଠା ଭୋଗ କରିଥାଉ, କ୍ଷୀରି ଭୋଗ କରିଥାଉ, ନାନା ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ଭୋଗ କରିଥାଉ ଏବଂ ଶୁଦ୍ଧପୁତ ଭାବେ କରିଥାଉ, ଯାହାକି ସମସ୍ତେ ସେଇଦିନ ଅରୁଆ ଖାଇ ସ୍ନାନ କରିକି ନୂଆ ବସ୍ତ୍ର, ଧୁଆ ବସ୍ତ୍ର ପିନ୍ଧିକି ଭୋଗ କରିଥାଉ। କାହାକୁ ସେଇ ରୋଷ ଘରକୁ ଆମେ ଆଲାଉ କରିନଥାଉ। ପୁରା ନିରବଚ୍ଛିନ୍ନ ଭାବେ, ସୁନ୍ଦର ଭାବରେ, ଶୁଦ୍ଧପୁତ ଭାବେ ଆମେ ଭୋଗ କରିଥାଉ। ଯେହେତୁ ଭଗବାନ ପାଖେ ଭୋଗ ଲାଗିବ, ତାପରେ ଆଣିକି ଏଠାରେ
ଭୋଗ ଲାଗୁଛି ନା ବାହାରୁ ଆଣୁଛନ୍ତି?
ନାଇଁ, ବାହାରୁ ଆମେ ମଠରେ ଯେଉଁ ପାଖରେ ଅଛି ମଠ, ସେ ମଠରେ ଆମେ ଶୁଦ୍ଧପୁତ ଭାବେ ବ୍ରାହ୍ମଣ ରୋଷେଇଆଙ୍କ ଦ୍ୱାରା ଆମେ ଭୋଗ କରୁଛୁ ଏବଂ ହଁ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଇ ପୂଜା ପଣ୍ଡା ଭୋଗ ଲଗେଇବେ। ଭୋଗ ଲାଗିଲା ପରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆମେ ବଣ୍ଟନ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ବିଭିନ୍ନ ପ୍ରକାର ଶୁଖିଲା ଭୋଗ ଏବଂ କ୍ଷୀରି ତାକୁ ଆଣିବେ ଏବଂ ଶୁଦ୍ଧପୁତ ଭାବରେ ଭୋଗ କରିସାରିଲା ପରେ ସେମାନେ ଆଣିକି ଏଠି ବଣ୍ଟନ କରିବେ। ତେବେ ନିଶ୍ଚିତ ଭାବରେ ଆଜି ରହିଛି ପବିତ୍ର ହେରା ପଞ୍ଚମୀ ଏବଂ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କ ସାଙ୍ଗରେ ଆସିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ ମାଉସୀ ମାଙ୍କ ମନ୍ଦିରକୁ, ଯେତେବେଳେ ନବଦିନାତ୍ମକ ଯାତ୍ରା ରହିଛି ମହାପ୍ରଭୁଙ୍କର, ତେବେ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ମା ଆସିବେ ଏବଂ ଭଗବାନଙ୍କୁ ଡାକିବେ। ଯେତେବେଳେ ଭଗବାନ ତାଙ୍କୁ ଯିବା ପାଇଁ କହିବେ ଏବଂ ମୁଁ ଯାଉଛି ବୋଲି ଯାଆନ୍ତୁ ବୋଲି କହିବେ, ସେତେବେଳେ ମା ଯିବେ। ଯେତେବେଳେ ଭଗବାନ ନ ଆସିବେ, ସେତେବେଳେ ମା ସାଆନ୍ତାଣୀ ଲକ୍ଷ୍ମୀ ମା ରୋଷ କରି ରଥର ଚକ ଅଖ ଭାଙ୍ଗିବେ। ତେବେ ଏଇ ଯେଉଁ ବ୍ୟବସ୍ଥା ରହିଛି, ନୀତି ପରମ୍ପରା ରହିଛି, ତେବେ ନିଶ୍ଚିତ ଭାବରେ ୟାକୁ ମଧ୍ୟ ଆମେ ଦେଖେଇବୁ କିଭଳି ଭାବରେ ମା ଲକ୍ଷ୍ମୀ ମା ରୋଷ କରିବେ ଏବଂ ଲକ୍ଷ୍ମୀ ମା ଆସିକି ରଥ ଭାଙ୍ଗିବେ। ଏହାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଦେଖେଇବୁ। Bureau report, News 10 Odisha Live.